ପଡ଼ିଛି କାର୍ଯ୍ୟାଳୟ। ବାରମ୍ବାର ଅଭିଯୋଗ, ଦାବି ସତ୍ତ୍ୱେ ଶୁଣୁନାହିଁ ସରକାର। ଏନେଇ ରାଜ୍ୟ ଅମଲା ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଅମଲାମାନେ।
କାମାକ୍ଷାନଗର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ସେମାନଙ୍କର ମୁଖ୍ୟ ଦାବି ହେଲା, 2017 ମସିହାଠାରୁ ସ୍ନାତକ ଭିତରେ ସେମାନଙ୍କର ଗ୍ରେଡ୍ ପେ 4200 ହେବା କଥା, କିନ୍ତୁ ଆଜି ସୁଦ୍ଧା 1900 ଟଙ୍କା ଦିଆଯାଉଛି, ଯାହାକୁ ନେଇ ପୂର୍ବରୁ ବାରମ୍ବାର ସରକାରଙ୍କ ନିକଟରେ ଦାବି, ଆପତ୍ତି ଓ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ଫଳ ମିଳିନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ଏହାକୁ ନେଇ ସାରା ରାଜ୍ୟରେ ଜାରି ରହିଛି ଅମଲାମାନଙ୍କର ଆନ୍ଦୋଳନ। ସାରା ରାଜ୍ୟରେ ଜାରି ରହିଛି କଲମ ଛାଡ଼ ଆନ୍ଦୋଳନ। ଏବେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ କର୍ମଚାରୀ ଫାଙ୍କା ଥିବାବେଳେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ଦାବି ପୂରଣ ନ କଲାଯାଏ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନ କରୁଥିବା ଅମଲା। ଅପରପକ୍ଷରେ ଅମଲାମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜାରି ରଖିଛନ୍ତି।
କାମାକ୍ଷାନଗର ମିଳିତ ଅମଲା ମଞ୍ଚ ଜିନ୍ଦାବାଦ।
ସ୍ୱାଧୀନତା ପରଠାରୁ ଜିଲ୍ଲାସ୍ତରୀୟ ମିଳିତ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍ ମେଟ୍ରିକ୍ ଥିଲା, ଯାହାକି ଦୁଇ ଦୁଇ ଥର ଅପଗ୍ରେଡେସନ୍ ହୋଇସାରିଲାଣି। 2013 ମସିହାରେ ତାହା +2 କଲେ ସରକାର। 2017 ମସିହାରେ degree graduation with computer knowledge କରିଛନ୍ତି। କିନ୍ତୁ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆମକୁ ଗ୍ରେଡ୍ ପେ ସେଇ ହିସାବରେ ଦିଆଯାଉ ନାହିଁ। ଇଭେନ୍ ଆମର ଗ୍ରେଡ୍ ପେ ବି ଫୋର୍ଥ କ୍ଲାସ୍ କର୍ମଚାରୀଙ୍କ ସହିତ ପ୍ରାୟ ଅଲମୋଷ୍ଟ ସମାନ ଅଛି। ଆମର ଗୋଟିଏ ମାତ୍ର ଦାବି, ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁଯାୟୀ ଆମର ଗ୍ରେଡ୍ ପେ ଲେଭେଲ୍ 9କୁ ଏନହାନ୍ସ କରାଯାଉ, ଯାହାକି 4200 ଗ୍ରେଡ୍ ପେ ଆମର ଗୋଟିଏ ମାତ୍ର ଦାବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୋଟିଏ ମାତ୍ର ନିବେଦନ ଯେ ଆମର ଏଇ ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ। ଆମେ ଜନସାଧାରଣଙ୍କୁ ହଇରାଣ କରିବାକୁ ଚାହୁଁନାହୁଁ, କିନ୍ତୁ ଆମ ସରକାର ଆମ ଦାବିଟି ମାନିନେଲେ ଆମେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ସହିତ ଯାହା ଆମର ବାକି ବକରା କାର୍ଯ୍ୟ ଅଛି, ଆମେ ଯାହା ବି ଆମ ଅନୁପସ୍ଥିତିରେ ବାକି ଅଛି, ତାକୁ ଆମେ ରାତି ଦିନ ଏକ କରିକି କାମକୁ ଶେଷ କରିବୁ।
ଆମର ଗୋଟିଏ ଦାବି ହେଉଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ କାହିଁକି ନା, ଯେହେତୁ ଆମକୁ 2017 ମସିହାରେ ଆମର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର କରିଦେଲେ, ତେଣୁ ଆମର ହକ୍ ଆମେ ସେଇ ଗ୍ରେଡ୍ ପେକୁ ଯିବା କଥା। ତେଣୁ ଆମେ ରହିଛୁ କେତେ, ସେଇ ମେଟ୍ରିକୁଲେସନ୍ ଗ୍ରେଡ୍ ପେ ରହିଛୁ, 1900 ରହିଛୁ। ତେଣୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେ ଆମକୁ ଦିଆଗଲେ ଆମେ ଆମର କାର୍ଯ୍ୟଗୁଡ଼ିକ ସବୁ ସୁରୁଖୁରୁରେ ସମ୍ପାଦନ କରିବୁ।